ନମସ୍କାର ଫ୍ରେଣ୍ଡସ୍। ଆଉ କିଛି ଦିନ ରହିଲା ଓଡ଼ିଶା ନିର୍ବାଚନ। ଏହି ନିର୍ବାଚନରେ ପ୍ରତ୍ୟେକ ନାଗରିକ କାମ ହେଉଛି ନିଜର ଭୋଟ ଦେଇକି ନିଜର ପ୍ରାର୍ଥୀ ଚୟନ କରିବା। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବୟସ 18 ବର୍ଷ ହେଇସାରିଛି ଏବଂ ଆପଣମାନେ ଭୋଟର ହେଇସାରିଛନ୍ତି, ତାହେଲେ ଆପଣ ନିଶ୍ଚୟ ନିଜର ଭୋଟ ଦେଇକି ନିଜର ପ୍ରାର୍ଥୀ ଚୟନ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନଙ୍କ ବୟସ 18 ବର୍ଷ ହେଇସାରିଛି, ସେମାନେ ନୂଆ ଭୋଟର କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିଥିଲେ। ତା ସହିତ ସେମାନେ ମଧ୍ୟ ଭୋଟର କାର୍ଡ଼ ପାଇସାରିଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଏଥର ନିର୍ବାଚନ ସେମାନେ ଭୋଟ ଦେଇପାରିବେ ନା ଦେଇପାରିବେ ନାହିଁ। ତା ସହିତ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଭୋଟର କାର୍ଡ଼ ନୂଆ କରେକ୍ସନ୍ କରିଥିଲେ କିମ୍ବା ହେଉଛି ଆଡ୍ରେସ୍ ଚେଞ୍ଜେସ୍ କରିଥିଲେ, ସେମାନେ ମଧ୍ୟ ଜାଣିନାହାନ୍ତି ସେମାନେ ଏଥର ଭୋଟ ଦେଇପାରିବେ କି ଦେଇପାରିବେ ନାହିଁ। ସେଥିପାଇଁ ଇଲେକ୍ସନ୍ କମିଶନ ତରଫରୁ ଭୋଟର ଆଇଡି କାର୍ଡ଼ ନେଇ କିଛି ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଏଥର ନିର୍ବାଚନରେ ଆପଣମାନେ ଭୋଟ ଦେଇପାରିବେ ନା ଦେଇପାରିବେ ନାହିଁ। ସେ ବିଷୟ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫେର୍ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆମ ଦେଶରେ ଥିବା ପ୍ରତ୍ୟେକ ନାଗରିକ କାମ ହେଉଛି ନିଜର ଭୋଟ ଦେଇକି ନିଜର ପ୍ରାର୍ଥୀ ଚୟନ କରିବା। ଯଦି ଆପଣଙ୍କ ବୟସ 18 ବର୍ଷ ହେଇସାରିଛି ଏବଂ ଆପଣମାନେ ଭୋଟର ହେଇସାରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଭୋଟ ଦେଇକି ଆପଣ ପ୍ରାର୍ଥୀ ଚୟନ କରନ୍ତୁ। ଆପଣ ଯେକୌଣସି ପାର୍ଟି ସପୋର୍ଟ କରନ୍ତୁ, ଆପଣ ବିଜେପି ପାର୍ଟି ସପୋର୍ଟ କରନ୍ତୁ କିମ୍ବା ବିଜେଡ଼ି ସପୋର୍ଟ କରନ୍ତୁ କିମ୍ବା କଂଗ୍ରେସକୁ କିମ୍ବା ସ୍ୱାଧୀନକୁ, କିମ୍ବା ଆପଣଙ୍କ ଏରିଆରେ ଯେଉଁ ଲୋକ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ଭୋଟ ଦେଇକି ଆପଣମାନେ ପ୍ରାର୍ଥୀ ଚୟନ କରନ୍ତୁ। ଯିଏ ଆପଣଙ୍କ କାମ, ଆପଣଙ୍କ ଗାଁର କାମ, ଆପଣଙ୍କ ପଞ୍ଚାୟତ କାମ, ଆପଣଙ୍କ ବ୍ଲକର କାମ କରିପାରିବ, ଆପଣ ସେଇ ବ୍ୟକ୍ତି ହିଁ ଭୋଟ ଦେଇକରି ନିଜର ପ୍ରାର୍ଥୀ ଚୟନ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ନିର୍ବାଚନ ନେଇକି ଆଗକୁ ଏକ ନୂଆ ଭିଡ଼ିଓ ଆସୁଛି, ଆପଣ ସେ ଭିଡ଼ିଓ ନିଶ୍ଚୟ ଦେଖିବେ। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଯଦି ଆପଣଙ୍କ ବୟସ 18 ବର୍ଷ ହେଇସାରିଛି ଏବଂ ଆପଣମାନେ ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିଥିଲେ କିମ୍ବା ଆପଣମାନେ ଭୋଟର ଆଇଡି ଚେଞ୍ଜେସ୍ କରିଥିଲେ ବା କରେକ୍ସନ୍ କରିଥିଲେ ଏବଂ ଆପଣମାନେ ଭୋଟର କାର୍ଡ଼ ଡାଉନଲୋଡ଼ କରିସାରିଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଆପଣ ଏଥର ନିର୍ବାଚନରେ ଆପଣମାନେ ଭୋଟ ଦେଇପାରିବେ କି ଦେଇପାରିବେ ନାହିଁ। ସେଥିପାଇଁ ନିର୍ବାଚନ କମିଶନ ତରଫରୁ ଏବେ ଭୋଟର ସ୍ଲିପ୍ ମଧ୍ୟ ଦିଆଯାଉଛି, ଯେଉଁ ଭୋଟର ସ୍ଲିପ୍ ଆପଣମାନେ ନିଜ ମେସେଜରେ ପାଇପାରିବେ। ଏହି ଭୋଟର ସ୍ଲିପ୍ ପାଇବା ପରେ ଆପଣ ଜାଣିପାରିବେ ଆପଣମାନେ ଏଥର ନିର୍ବାଚନରେ ଭୋଟ ଦେଇପାରିବେ ନା ଦେଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ନିଜ ମୋବାଇଲରେ ମେସେଜ୍ ବକ୍ସ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣମାନଙ୍କୁ ଗୋଟେ ମେସେଜ୍ ସେଣ୍ଡ କରିବାକୁ ପଡ଼ିବ। ଖାସ୍ କରି ଆପଣମାନେ ପ୍ରଥମେ ଆପଣଙ୍କର ଭୋଟର କାର୍ଡ଼ ନମ୍ବର ଦେବେ ବା ଇପିକ୍ ନମ୍ବର ଦେବେ। ଏଇ ନମ୍ବର ଦେଲା ପରେ ଆପଣମାନେ 1950କୁ ସେଣ୍ଡ କରିନେବେ। ସେଣ୍ଡ କଲା ପରେ ଆପଣମାନଙ୍କୁ ଇଲେକ୍ସନ୍ କମିଶନ ତରଫରୁ ଭୋଟର ସ୍ଲିପ୍ ପ୍ରଦାନ କରାଯିବ, ଯେଉଁ ସ୍ଲିପ୍ ମାଧ୍ୟମରେ ଆପଣ ଜାଣିପାରିବେ ଆପଣମାନେ ଏଥର ଭୋଟ ଦେଇପାରିବେ କି ଦେଇପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣମାନେ ପ୍ରଥମେ ଆପଣ ମୋବାଇଲର ମେସେଜ୍ ବକ୍ସ ଓପନ୍ କରିବେ, ଆପଣଙ୍କୁ ଗୋଟେ ମେସେଜ୍ ସେଣ୍ଡ କରିବାକୁ ପଡ଼ିବ। ଫାଷ୍ଟ ଆପଣମାନେ ଆପଣଙ୍କ ଭୋଟର I card number ବା ଏପିକ୍ ନମ୍ବର ଦେବେ। ନମ୍ବର ଦେଲା ପରେ ଆପଣମାନେ 1950 ନମ୍ବରକୁ ସେଣ୍ଡ କରିନେବେ। ସେଣ୍ଡ କରିବା କିଛି ମିନିଟ୍ ଭିତରେ ଆପଣଙ୍କୁ ଗୋଟେ ମେସେଜ୍ ମିଳିଯିବ, ଯାହାକି ଭୋଟର ସ୍ଲିପ୍ ମିଳିଯିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଏଥର ଆପଣମାନେ ଭୋଟ ଦେଇପାରିବେ ନା ଦେଇପାରିବେ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ତା ସହିତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ ଆପଣମାନେ କେଉଁ ପାର୍ଟି ସପୋର୍ଟ କରୁଛନ୍ତି। ଆପଣ ବିଜେଡ଼ି ସପୋର୍ଟ କରୁଛନ୍ତି ନା ବିଜେପିକୁ ନା ହେଉଛି ସ୍ୱାଧୀନ ପାର୍ଟି ନା କଂଗ୍ରେସ ପାର୍ଟି? ଆପଣ ଯେଉଁ ପାର୍ଟି ସପୋର୍ଟ କରୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.